ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ 70% ସେରୋ ସର୍ଭେ ସରିଛି। ଆଗକୁ ପାର୍ବଣର ଋତୁ ଥିବାବେଳେ କରୋନା କଟକଣା ମାନିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଉପରେ ଆମର ଆସିଛି ଫଳାଫଳ। ଏବଂ ତୃତୀୟ ଲହର କଥା ମୁଁ ବାରମ୍ବାର ଗୋଟେ କଥା କହୁଛି, ଆମେ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପୁରା ସବୁ ପ୍ରକାର ଆମର ପ୍ଲାନ୍ ପ୍ରୋଗ୍ରାମ କରିସାରିଛୁ ତୃତୀୟ ଲହରକୁ ମୁକାବିଲା କରିବା ଲାଗି। ଶିଶୁମାନଙ୍କ କଥା ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି, ଆମେ ଅଲରେଡ଼ି ଶିଶୁମାନଙ୍କ ପାଇଁ ଗୋଟେ ବିଶେଷଜ୍ଞ କମିଟି କରିସାରିଛୁ, ବିଭିନ୍ନ ଜାଗାରେ ବେଡ଼୍ ମାନେ ରିଜର୍ଭ କରିସାରିଛୁ, ସବୁ ଔଷଧ ମହଜୁଦ କରିବା ପାଇଁ କରିସାରିଛୁ ଏବଂ ଆମର ଆକ୍ସନ୍, ଆମର ଯେଉଁ ଟାସ୍କ ଫୋର୍ସ କରିଛୁ, ଜିଲ୍ଲା ସ୍ତରରେ କରିଛୁ, ଷ୍ଟେଟ୍ରେ କରିଛୁ। ତେଣୁ ଆମେ ସବୁ ପ୍ରକାର ପ୍ରସ୍ତୁତ ରହିଛି। ସିରୋ ସର୍ଭେରେ ଜାଣିଛନ୍ତି, ଓଡ଼ିଶାରେ ଆମେ 70% ଉପରେ ଆମର ଆସିଛି ଫଳାଫଳ। ଏବଂ ତୃତୀୟ ଲହର କଥା ମୁଁ ବାରମ୍ବାର ଗୋଟେ କଥା କହୁଛି, ଆମେ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପୁରା ସବୁ ପ୍ରକାର ଆମର ପ୍ଲାନ୍ ପ୍ରୋଗ୍ରାମ କରିସାରିଛୁ ତୃତୀୟ ଲହରକୁ ମୁକାବିଲା କରିବା ଲାଗି। ଶିଶୁମାନଙ୍କ କଥା ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି, ଆମେ ଅଲରେଡ଼ି ଶିଶୁମାନଙ୍କ ପାଇଁ ଗୋଟେ ବିଶେଷଜ୍ଞ କମିଟି କରିସାରିଛୁ, ବିଭିନ୍ନ ଜାଗାରେ ବେଡ଼୍ ମାନେ ରିଜର୍ଭ କରିସାରିଛୁ, ସବୁ ଔଷଧ ମହଜୁଦ କରିବା ପାଇଁ କରିସାରିଛୁ ଏବଂ ଆମର ଆକ୍ସନ୍, ଆମର ଯେଉଁ ଟାସ୍କ ଫୋର୍ସ କରିଛୁ, ଜିଲ୍ଲା ସ୍ତରରେ କରିଛୁ, ଷ୍ଟେଟ୍ରେ କରିଛୁ। ତେଣୁ ଆମେ ସବୁ ପ୍ରକାର ପ୍ରସ୍ତୁତ ରହିଛି।